ରକେଟ ନୁହେଁ, ଇଏ ହଉଛି ଇରାନ ଇସ୍ରାଏଲ ଉପରକୁ କରିଥିବା ବ୍ୟାଲିଷ୍ଟିକ ମିସାଇଲ ମାଡ଼। ମୃତ୍ୟୁ ହେଇସାରିଲା ପରେ ଇରାନ ଇସ୍ରାଏଲ ଉପରକୁ 180ରୁ ଅଧିକ ବ୍ୟାଲିଷ୍ଟିକ ମାଡ଼ ମାରିଥିଲା। ହସନ ନସରୁଲ୍ଲାର ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ଦ୍ୱାରା ମୃତ୍ୟୁ ହେଇସାରିଲା ପରେ ଇରାନ ଇସ୍ରାଏଲ ଉପରୁ 180ରୁ ଅଧିକ ବ୍ୟାଲିଷ୍ଟିକ ମିସାଇଲ ମାଡ଼ କରିଥିଲା, ଯାହାକୁ ଇସ୍ରାଏଲ ତାର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ନଷ୍ଟ କରିଦେଇଛି ବୋଲି ଦାବି କରିଛି। ହେଲେ ପରବର୍ତ୍ତୀ ସମୟରେ ବ୍ୟାଲିଷ୍ଟିକ ମିସାଇଲର ଯୋଉ ଏଫେକ୍ଟ ଇସ୍ରାଏଲ ଭୂମି ଉପରେ ହେଇଛି, ତାର ଫଟୋ ଏମିତି ସବୁ ଆସୁଛି। ଇସ୍ରାଏଲ ବ୍ୟାଲିଷ୍ଟିକ ମିସାଇଲକୁ ଆକାଶ ମାର୍ଗରେ ଯୋଉ ନଷ୍ଟ କରିଛି, ତାର ସେ ଦାବି କରିଛି ଯେ ତା ପାଖରେ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଯାହାର ନାଁ ହେଉଛି ଆଇରନ୍ ଡୋମ୍। ଆଇରନ୍ ଡୋମ୍ ଦ୍ୱାରା ଇସ୍ରାଏଲ ବ୍ୟାଲିଷ୍ଟିକ ମିସାଇଲକୁ ଆକାଶ ମାର୍ଗରେ ନଷ୍ଟ କରିଛି ବୋଲି ଦାବି କରୁଛି। ପ୍ରଥମେ ଆଇରନ୍ ଡୋମ୍ କଣ, ତା ଆଗକୁ ଆସିବା ପୂର୍ବରୁ ଆମେ ପ୍ରଥମେ ବୁଝିବା ବ୍ୟାଲିଷ୍ଟିକ ମିସାଇଲ କଣ। ଇରାନ ଟୁ ଇସ୍ରାଏଲର ଏୟାର ଡିଷ୍ଟାନ୍ସ, ଦୂରତା 1724 କିଲୋମିଟର ପାଖାପାଖି। କିନ୍ତୁ ବ୍ୟାଲିଷ୍ଟିକ ମିସାଇଲ ଇରାନ ଯେତେବେଳେ ଇସ୍ରାଏଲ ଉପରକୁ ଛାଡ଼ିଥିଲା, ସେ କେତେ ରେଞ୍ଜରେ ସେ ଆସିଥିଲା ଆଉ କେତେ ରେଞ୍ଜରେ ହେଉଛି, ପ୍ରଥମେ ଜାଣିବା ବ୍ୟାଲିଷ୍ଟିକ ମିସାଇଲର ରେଞ୍ଜ କଣ। ଚାରି ପ୍ରକାର ବ୍ୟାଲିଷ୍ଟିକ ମିସାଇଲ ଅଛି। ଗୋଟେ ହଉଛି ସର୍ଟ ରେଞ୍ଜ ବ୍ୟାଲିଷ୍ଟିକ ମିସାଇଲ, ଆଉ ଗୋଟେ ହଉଛି medium range ballistic missile, third ହଉଛି intermediate range ballistic missile, fourth ହଉଛି inter continental range ballistic missile। ପ୍ରଥମେ ସର୍ଟ ରେଞ୍ଜ ବ୍ୟାଲିଷ୍ଟିକ ମିସାଇଲର ଡିଷ୍ଟାନ୍ସ ସେ 300ରୁ 1000 କିଲୋମିଟର ମଧ୍ୟରେ ଟ୍ରାଭେଲ କରିଦେଇପାରେ। ମିଡିୟମ ରେଞ୍ଜ ବ୍ୟାଲିଷ୍ଟିକ ମିସାଇଲ 1000 କିଲୋମିଟରରୁ 350 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ କରି। ଇଣ୍ଟରମିଡିଏଟ ବ୍ୟାଲିଷ୍ଟିକ ମିସାଇଲ 350 କିଲୋମିଟର ଟୁ 5500 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ କରିପାରେ। ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ ମିସାଇଲ ଏବଭ ମାନେ 5500 କିଲୋମିଟର ଠୁ ଅଧିକ ଟ୍ରାଭେଲ କରିପାରେ। 1000 କିଲୋମିଟର ଟୁ 350 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜରେ ସେ ଆଟାକ୍ କରାଇଥିଲା। ବ୍ୟାଲିଷ୍ଟିକ ମିସାଇଲ ଯେତେବେଳେ ଷ୍ଟାର୍ଟିଂରୁ ଉଡ଼ାଣ ଷ୍ଟାର୍ଟ କରେ, ସିଏ ତିନି ନା ଚାରିଟି ଷ୍ଟେଜରେ ଉଡ଼ାଣ ଯାଇଥାଏ। ପ୍ରତ୍ୟେକ 60 ସେକେଣ୍ଡରେ ସିଏ ତାର ସ୍ପିଡକୁ ଅପ୍ କରିଥାଏ, ଯାହାଫଳରେ ବ୍ୟାଲିଷ୍ଟିକ ମିସାଇଲ ଏତେ ଲମ୍ବା ରେଞ୍ଜ ପର୍ଯ୍ୟନ୍ତ ତା ନିଜ ଟାର୍ଗେଟକୁ ଯାଇକି ଆକ୍ଷେପ କରିପାରେ। କିନ୍ତୁ ଇସ୍ରାଏଲ ଯୋଉ ଦାବା କରୁଛି, ସେ ବ୍ୟାଲିଷ୍ଟିକ ମିସାଇଲକୁ ଆକାଶରେ ଯୋଉ ନଷ୍ଟ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ଫଟୋ ଆସୁଛି କି ବ୍ୟାଲିଷ୍ଟିକ ମିସାଇଲ ଇସ୍ରାଏଲ ଜମିନ ଉପରେ ଆସିକି ଆଫେକ୍ଟ କରିଛି। କିନ୍ତୁ ଇସ୍ରାଏଲ ଯୋଉ ଦାବା କରୁଛି, ସେ କାହା ମାଧ୍ୟମରେ ଦାବା କରୁଛି? ସିଏ ହଉଛି ଦାବା କରୁଛି ତାର ନିଜର ଏୟାର ଡିଫେନ୍ସ ସିଷ୍ଟମ, ଯୋଉଟାକୁ ଆଇରନ୍ ଡୋମ୍ ନାମରେ ଆମେ କହୁଛେ। କେବଳ ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମ ଆଇରନ୍ ଡୋମ୍ ହିଁ ଅଛି ତା ନୁହେଁ, ଏମିତି କେତେ ଗୁଡେ ଆଇରନ୍ ଡୋମ୍ ଭଳି ଏୟାର ଡିଫେନ୍ସ ସିଷ୍ଟମ ଅଛି। ମୁଁ ପ୍ରଥମେ ଟପ୍ ଡିଫେନ୍ସ ସିଷ୍ଟମର ନାମ ନେବି, ଟୁ ଏୟାର ଡିଫେନ୍ସ ସିଷ୍ଟମର ନାମ ନେବି, ତାପରେ ମୁଁ ଆଇରନ୍ ଡୋମ୍ର ରେଞ୍ଜ ଆଉ କେତେ ଉଚ୍ଚତା ପର୍ଯ୍ୟନ୍ତ ସେ ମିସାଇଲକୁ ଟ୍ରାକ୍ କରିପାରେ ତା ବିଷୟରେ କହିବି। ଗୋଟେ ଏୟାର ଡିଫେନ୍ସ ସିଷ୍ଟମ ହଉଛି, ତା ନାଁ ହଉଛି ଡେଭିଡ ସ୍ଲିଙ୍ଗ। ଡେଭିଡ ସ୍ଲିଙ୍ଗ 300 କିଲୋମିଟର ଲମ୍ବ ଆଉ 15 କିଲୋମିଟର ଉଚ୍ଚତା ତା ନିଜ ରେଡିୟସ ଭିତରେ ଯେକୌଣସି ମିସାଇଲକୁ ଟ୍ରାକ୍ କରିପାରେ ଆଉ ସେନ୍ସର ଆକ୍ଟିଭେଟ କରିକି ସାଇରନ୍ ବଜେଇ ପାରେ ଆଉ ସେ ମିସାଇଲକୁ ବି ଆକାଶ ମାର୍ଗରେ ଯାଇକି ନଷ୍ଟ କରିଦେଇପାରେ। ଆହୁରି ଗୋଟେ ପାୱାରଫୁଲ ଏୟାର ଡିଫେନ୍ସ ସିଷ୍ଟମ ଅଛି ଏରୋ ସିଷ୍ଟମ। ଆପ୍ରୋକ୍ସିମେଟ 2400 କିଲୋମିଟର ପର୍ଯ୍ୟନ୍ତ କି ତା ଠାରୁ ଉର୍ଦ୍ଧ୍ୱ, ଆହୁରି 100 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ନିଜ ରେଞ୍ଜରେ ଯେକୌଣସି ମିସାଇଲ ଆସିବ, ତାକୁ ଟ୍ରାକ୍ କରିକି ଆକାଶ ମାର୍ଗରେ ନଷ୍ଟ କରିବା ପାଇଁ ତାର କ୍ଷମତା ଅଛି। 2400 କିଲୋମିଟର ମାନେ 100 ଉଚ୍ଚତା ମାନେ ବହୁତ ବଡ ଏୟାର ଡିଫେନ୍ସ ସିଷ୍ଟମ। ତାକୁ most powerful air defence system ବୋଲି କୁହାଯାଏ। ଆଇରନ୍ ଡୋମ୍ ବିଷୟରେ ମୁଁ କହିବାକୁ ଗଲେ, ଆଇରନ୍ ଡୋମ୍ 4ରୁ 70 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ଆଉ 10 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା, ନିଜ ରେଡିୟସରେ ଯେକୌଣସି ବି ମିସାଇଲ ଆସୁ, ତାକୁ ଟ୍ରାକ୍ କରିକି ତା ଦ୍ୱାରା ନଷ୍ଟ କରିଦେଇପାରେ। ଆପଣମାନେ ଭାବୁଥିବେ ଆଇରନ୍ ଡୋମ୍ ଭଳି ଭଲ ଡିଫେନ୍ସ ସିଷ୍ଟମ ଅଛି, ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ନା ଫ୍ରେଣ୍ଡ, ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହେଁ। ଆମେରିକା ଦ୍ୱାରା ବର୍ଣ୍ଣିତ ଏଇ ଆଇରନ୍ ଡୋମ୍ ଦାବା କରିଥିଲା କି ଇଏ 90% ଏଫେକ୍ଟିଭ। ଯୋଉ ମିସାଇଲ ଆକାଶରେ ଆସୁଛି, ଏଇ ଆଇରନ୍ ଡୋମ୍ ତା ରେଞ୍ଜରେ ଯୋଉ ମିସାଇଲ ଆସୁଛି, ତାକୁ ଯାଇକି ନଷ୍ଟ କରୁଛି। ରିସେଣ୍ଟଲି ଇରାନ ଯୋଉ ଆଟାକ୍ କଲା, ଇରାନ ଆଟାକ୍ କରିସାରିଲା ପରେ ଆପଣମାନେ ନିଜେ ବି ଦେଖୁଥିବେ, ଏଇ ଯୋଉ ଇସ୍ରାଏଲ ଜମି ଉପରେ ବହୁତ ବଡ ବଡ ଗାତ ହେଇଯାଇଛି ଆଉ ବହୁତ ବଡ ବଡ ଡ୍ୟାମେଜ ବି ହେଇଛି। କାହିଁକି ନା କାହିଁକି ଇଏ ଆଇରନ୍ ଏୟାର ଡିଫେନ୍ସ ସିଷ୍ଟମ ତାହେଲେ ଇଏ ଆକାଶ ମାର୍ଗରେ ଆସୁଥିବା ଅପୋଜିସନର ମିସାଇଲକୁ ନଷ୍ଟ କରିଦଉଛି। ତାହେଲେ।
କଣ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଇଏ ଆଇରନ୍ ଡୁମ୍ ମାଧ୍ୟମରେ? ଡୁମ୍ ଏୟାର ଡିଫେନ୍ସ ସିଷ୍ଟମ ଯୋଉ ମିସାଇଲକୁ ଟାର୍ଗେଟ କରିକି ଯାଇକି ତାକୁ ନଷ୍ଟ କରିଦଉଛି, ସେଇ ଯୋଉ ନଷ୍ଟ କରୁଛି, ଯୋଉ ଆଇରନ୍ ଡୁମ୍ ଗୋଟେ ମିସାଇଲ ଛାଡୁଛି, ତା ନାଁ ହଉଛି ତାମିର ମିସାଇଲ। ତାମିର ମିସାଇଲକୁ ଗୋଟିଏ ଥର ଅପରେଟ କଲେ ତା ପାଇଁ ଖର୍ଚ୍ଚ ହୁଏ $50,000। ଏମିତି ଅଲଗା ଯୋଉ ଏୟାର ଡିଫେନ୍ସ ସିଷ୍ଟମ ବି ଅଛି, ସିଏ ବି ସେମିତି ତାର ନିଜର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ରେଡିଏସନକୁ ଟ୍ରାକ୍ କରୁଛି ଆଉ ଅପୋଜିସନର ମିସାଇଲକୁ ନଷ୍ଟ କରିବା ପାଇଁ ନିଜ ଏୟାର ଡିଫେନ୍ସ ସିଷ୍ଟମରୁ ମିସାଇଲ ଛାଡୁଛି। ସେ ମିସାଇଲ ପାଇଁ ଖର୍ଚ୍ଚ ବି ହୁଏ ବହୁତ ହ୍ୟୁଜ ଆମାଉଣ୍ଟ। ଯେମିତି ତାମିର ମିସାଇଲକୁ ଗୋଟିଏ ଥର ବ୍ୟବହାର କରିବାକୁ ହେଲେ ବ୍ୟବହାର ହୁଏ $50,000, ସେମିତି ଅନେକ ବହୁତ ବଡ଼ ବଡ଼ କଷ୍ଟ ସହିବାକୁ ପଡ଼େ। ଯେହେତୁ ଏଇଥିରେ ରିଭିନ୍ୟୁ ବେଶୀ ଲାଗେ, ସେଇଥିପାଇଁ ଏଟା କେବେ ବି ସମ୍ଭବ ହେଇପାରେନି କି ଯେମିତି 180ରୁ ଅଧିକା ଇରାନ ମିସାଇଲ ଛାଡ଼ିଦେଲା, ଇଏ ଆଇରନ୍ ଡୁମ୍ ବି ସେମିତି 180ରୁ ଅଧିକା ଛାଡ଼ିଦେବ କି ତାମିର ମିସାଇଲ କି ତାର ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ନିଜ ଦେଶକୁ ପ୍ରୋଟେକ୍ଟ କରିବା ପାଇଁ, ତା ପାଇଁ ଖର୍ଚ୍ଚ ହୁଏ ବହୁତ ହ୍ୟୁଜ ଆମାଉଣ୍ଟ। 180 ମଲ୍ଟିପ୍ଲାଏ 50,000 କରିଦେବେ, ସେତିକି ଡଲର ତା ପାଇଁ ଖର୍ଚ୍ଚ ହୁଏ। ଇସ୍ରାଏଲ ଆଇଡିଏଫ ମାନେ ଇସ୍ରାଏଲ ଡିଫେନ୍ସ ଫୋର୍ସ ସିଷ୍ଟମ ଦ୍ୱାରା କ୍ଲେମ କରାଯାଇଥିଲା କି ଆଇରନ୍ ଡୁମ୍ 90% ଇଫେକ୍ଟିଭ, ଯୋଉ ଆକାଶ ମାର୍ଗରୁ ରକେଟର ଆଟାକ ହେଉଥାଏ ତାକୁ ନଷ୍ଟ କରିଦିଏ ତାମିର ମିସାଇଲ ଦ୍ୱାରା।